ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟ୍, ଲୁଟିଲେ ସିଗାରେଟ ଭର୍ତ୍ତି କଣ୍ଟେନର। ଆଇଟିସି କମ୍ପାନୀର ଦାମୀ ସିଗାରେଟ ଭର୍ତ୍ତି କଣ୍ଟେନରକୁ ଲୁଟିଛନ୍ତି ଲୁଟେରା। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତା ଯାଉଥିଲା। ଲୁଟେରାମାନେ ଟାଙ୍ଗୀ ଥାନା ଅଞ୍ଚଳ ଜାତୀୟ ରାଜପଥରୁ ଗାଡ଼ି ସହ ଚାଳକକୁ ନେଇଯାଇ ଚାଳକର ହାତ ଗୋଡ଼ ବାନ୍ଧି ଉଗ୍ରତାରା ଜଙ୍ଗଲରେ ଚାଳକକୁ ଫିଙ୍ଗିଦେଇ ଟ୍ରକକୁ ନେଇଯାଇଛନ୍ତି। ଚାଳକକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରୁ ସେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସର ତଦନ୍ତ ଜାରି ରହିଛି।
तुम्हारा नाम?
रिंकू यादव।
हम्म?
रिंकू यादव।
कौन सा रहने वाला है? कौन सा रहने वाला है? गांव का नाम?
बीरमपुर।
तुम्हारा उत्तर प्रदेश है? हाँ, ये जो माल लेकर जाए थे, कहाँ से कहाँ तक?
हैदराबाद से कलकत्ता।
और ट्रक में क्या क्या था?
सिगरेट लोड।
अच्छा, कितने आदमी आए थे लूटने के लिए?
5-6 आदमी।
और तुमको कहाँ पर लूटा?
उधर ही तारा माता मंदिर के सामने।
कैसे लूटा तुमको? क्या मारपीट किया तुम्हारे साथ?
मेरे साथ मारपीट किया, बांध दिया हमको, बांध के फेंक दिया।
ଦେଖିବା ଆଜି ତାକୁ ଇଏ କରିବା, ଦେଖିବା ଯଦି କରିବା।
ट्रक का क्या कंटेनर था?
हाँ, कंटेनर।
अच्छा, कहाँ से कहाँ गया था वो कंटेनर जाना था?
कलकत्ता से, हैदराबाद से कलकत्ता जाता।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।